ବହୁଚର୍ଚ୍ଚିତ ରାମାୟଣ ଫିଲ୍ମକୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚା ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଦଙ୍ଗଲ ଏବଂ ଛିଛୋରେ ଭଳି ହିଟ୍ ଫିଲ୍ମ ନିର୍ଦ୍ଦେଶନା ଦେଇଥିବା ନିତେଶ ତିୱାରୀ ଏହି ରାମାୟଣ ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିବେ। ତେବେ କଳାକାରଙ୍କୁ ନେଇ ଦୀର୍ଘ ଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି କିଛି ଫଟୋ, ଯେଉଁଥିରେ କୁହାଯାଉଛି କି ହନୁମାନ ଚରିତ୍ରରେ ଅଭିନୟ କରିବେ ସନି ଦେଓଲ। ତେବେ ସେହି ଭୂମିକାରେ ଅଭିନୟ କରିବା ପାଇଁ ରାଜି ହୋଇଥିବା କୁହାଯାଉଛି। ତେବେ ରାମାୟଣ ଫିଲ୍ମର ଷ୍ଟାରକାଷ୍ଟଙ୍କ ଉପରେ ଯଦି ନଜର ପକାଇବା, ତାହେଲେ ରଣବୀର କପୁର ରାମ, ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ହିରୋଇନ ସାଇ ପଲ୍ଲବୀ ସୀତା ଭୂମିକା, କେଜିଏଫ୍ ଷ୍ଟାର ୟଶ ରାବଣ ଏବଂ ବବି ଦେଓଲ କୁମ୍ଭକର୍ଣ୍ଣ ଭାବେ ନଜର ଆସିବେ। ତେବେ ଫିଲ୍ମକୁ ନେଇ ବହୁତ ଚର୍ଚ୍ଚା ହେଉଥିବା ବେଳେ ଏହା ଦର୍ଶକଙ୍କ ବେଶ୍ ଆଦୃତ ହେବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। କୁହାଯାଉଛି କି ରାମାୟଣ ଫିଲ୍ମଟି ତିନୋଟି ଭାଗରେ ରିଲିଜ୍ ହେବ। ପ୍ରଥମ ଭାଗରେ ହନୁମାନଙ୍କ ଭୂମିକା କମ୍ ରହିବ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।